5 ଦିନ ଧରି ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଗାୟକ ଶାନଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଶେଷ ସନ୍ଧ୍ୟା ବୋଲି ଭିଡ଼ ମଧ୍ୟ ଅଧିକ ଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ରାମଦୋଳି, ଚଟପଟି ଖାଦ୍ୟର ମଜା ମଧ୍ୟ ନେଇଥିଲେ ଲୋକେ। ପଲ୍ଲୀଶ୍ରୀ ମେଳାରୁ କିଣାକିଣି ବି ବେଶ୍ ଜମିଥିଲା।
ସରିଲା ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନ ଧରି ବେଶ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ କଳାକାରଙ୍କ ନାଚଗୀତ ସାଙ୍ଗକୁ ଷ୍ଟାର ନାଇଟ୍ରେ ଝୁମିଥିଲେ ଦର୍ଶକ। ଶେଷ ସନ୍ଧ୍ୟାରେ ଶାନଙ୍କ ଗୀତରେ ଦର୍ଶକ ପୁରା ମତୁଆଲା ହୋଇଯାଇଥିଲେ। ବୁଲି ଆସିବେ, ଚଟପଟି ଖାଦ୍ୟ ଖାଇବେନି, ଏମିତି କ'ଣ ହେବ? ରାମଦୋଳିର ମଜା ବି ନେଇଥିଲେ ଅନେକ। ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳା। ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା ମହୋତ୍ସବକୁ ଉପଭୋଗ କରିବା ପାଇଁ।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟିଏ ଇତିହାସ ସୃଷ୍ଟି କରିଛି କି ପୁରା ଭାରତବର୍ଷରେ ଏଇଟାକୁ ସମସ୍ତେ ଦେଖୁଛନ୍ତି। ଆଗାମୀ ଭବିଷ୍ୟତରେ ଏଭଳି ଓଡ଼ିଶାରେ ଯେଉଁ 500 କିଲୋମିଟର କୋଷ୍ଟ ଲାଇନ୍ ଅଛି, ସେମିତି ସ୍ଥାନେ ସ୍ଥାନେ ଏଭଳି ବିଚ୍ ଫେଷ୍ଟିଭାଲ କରିକି କିଭଳି ଆମେ ଟୁରିଷ୍ଟଙ୍କୁ ଓଡ଼ିଶାକୁ ଆଣିବା ପାଇଁ ପ୍ରୟାସ କରିବା, ସେଇ ଦିଗରେ ସମସ୍ତେ ଏକତ୍ରିତ ହେବା।
ଆମେ ଗୋପାଳପୁର ସି ବିଚ୍ ଆସିଛୁ। ଏଠି ବିଚ୍ ଫେଷ୍ଟିଭାଲ ପଡ଼ିଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଏକ୍ସମାସ ଛୁଟି ଅଛି, ପିକନିକ୍ ସେଲିବ୍ରେଟ୍ କରିବା ଲାଗି ଆସିଛୁ। ଏଠି ଉତ୍ସବ ସମସ୍ତେ ଏନ୍ଜୟ କରୁଛନ୍ତି।
ମହୋତ୍ସବ ସଫଳ ହୋଇଥିବାରୁ ଏବଂ ଶାନ୍ତି ଶୃଙ୍ଖଳାର ସହ ସରିଥିବାରୁ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ଉପରେ ଗୁରୁତ୍ୱାରୋପ କରାଯିବ। ମହୋତ୍ସବକୁ ଆନ୍ତର୍ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
5 ଦିନ ପୁରା ଶାନ୍ତି ଶୃଙ୍ଖଳା ସହିତ ଗୋପାଳପୁର ଅଞ୍ଚଳର ଲୋକ ଏବଂ ଆମର ଗଞ୍ଜାମବାସୀ, ଓଡ଼ିଶାବାସୀ ଏ ଗୋପାଳପୁର ବିଚ୍ ଫେଷ୍ଟିଭାଲର ମଜା ନେଇଛନ୍ତି ଏବଂ ସମସ୍ତ ଏକ ଟିମ୍ ୱାର୍କ କରିକେ ଏ ଗୋପାଳପୁର ମହୋତ୍ସବକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବେ।
ସମସ୍ତେ ମିଳିମିଶି କାମ କଲେ ଅର୍ଥ ବ୍ୟବସ୍ଥା ସହିତ, ସାମାଜିକ ସ୍ଥିରତା ସହିତ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ ସହିତ, କ୍ରାଇମ୍ କଣ୍ଟ୍ରୋଲ ସହିତ, ଗୁଡ୍ ଗଭର୍ଣ୍ଣାନ୍ସ ଆଣ୍ଡ ଆଡମିନିଷ୍ଟ୍ରେସନର ସପୋର୍ଟ ସହିତ ଯଦି କାମ କରିବା, ଜିଲ୍ଲାର ଉନ୍ନତି ସହିତ ଆପଣମାନଙ୍କର, ଆମର ସମସ୍ତଙ୍କର ଉନ୍ନତି ହେଇପାରିବ।
ପୁଣି ମହୋତ୍ସବକୁ ଉପଭୋଗ କରିବାକୁ ହେଲେ ଆହୁରି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।